ଲେଖା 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 ଲେଖା।
ଆରେ ଦେଖ ରେ ଦେଖ, ଗୋଟେ ଟ୍ରେନ ଯାଉଛି। ଆଉ ଏଇଟା ତ ଗୋଟେ ନୂଆ ଟ୍ରେନ ଭଳିଆ ଲାଗୁଛି।
ଆଲେ, ଏଇଟା ପଲା Indian bullet train, Vande Bharat Express. ପୁଲା ଟ୍ରେନଟା ମେଡ୍ ଇନ୍ ଇଣ୍ଡିଆ।
ଆରେ ହେ, ବଢିଆ ହେଇଛି ରେ, ପୁରା ପିଲାମାନଙ୍କ ଖେଳନା ଭଳିଆ ହେଇଛି।
ତୁ ସେଇ ଖେଳନା ଟ୍ରେନରେ ଖେଳିବୁ ଯା, ଏଇ ଟ୍ରେନରେ ବସିବା ଆମ ଭାଗ୍ୟରେ ନାହିଁ।
କଣ ପାଇଁ ବସି ପାରିବାନି?
ଆରେ, ତୁ କେମିତି ବସିବୁ? ତୁ କଣ କୁଆଡେ ବୁଲିଯିବୁ ଯେ ବସିବୁ? ଟିକେଟ ଦାମ ବି ବହୁତ ରେ।
ଆମେ ବି ଟ୍ରେନରେ ବସିବା, ହେଲା? ଏମିତି ଟ୍ରେନରେ ବସିବା ଆଉ ଆମ ଗାଁରେ ହିଁ ବୁଲିବା।
ବୁଦ୍ଧି ଗଲି ଧନ, ତୋ ଖୁରୁପାତି ମୁଣ୍ଡରେ କିଛି ଗୋଟେ ଖୁଲୁପାତି ବୁଦ୍ଧି ଆସିଥିବ ଦେ ଆଉ।
ଆରେ, କଣ କରିବୁ କିରେ ନଟିଆ? ଆ ଜଲ୍ଦି କହ ବା।
ଆରେ, ମୁଁ ଏକା ନୁହେଁ, ଆମେ କରିବା। ଆମେ ଗୋଟେ ଟ୍ରେନ ବନେଇବା, ବସିକି ଗାଁ ସାରା ବୁଲିବା।
ଆଲେ ଲଟିଆ, ତୁ କଣ କହୁଛୁ ନିଜେ ବୁଦ୍ଧି ପାଲୁଛୁ ତ? ଏବେ ଟ୍ରେନ କେମିତି ବନେଇବା?
ଆମେ ହେଲିକପ୍ଟର ବନେଇଦେଲେ, ଜେସିବି ବି ବନେଇଦେଲେ, ଆଉ ଏ ଟ୍ରେନ କୋଉ ଜିନିଷ ବା? ଶୁଣ ଶୁଣ, କାଲି ଗୋଟେ ଇଞ୍ଜିନ ବନେଇଦବା, ଆଉ ତା ପଛରେ ଖାଲି ଡାଲାଟେ ଲଗେଇଦେଲେ ହେଇଯିବ, ବୁଝିଲ ନା ନାଇଁ?
ଆଲେ ବୋକା, ଟ୍ରେନ ଟ୍ରାକରେ ଚାଲେ, ସେଇଟା କେମିତି ବନେଇବ?
ଆରେ, ଟ୍ରାକ୍ ଆମେ ପଡ଼ିଆରେ ବନେଇବା, ସେଇଥିରେ ଆମ ଟ୍ରେନ ଚାଲିବ, ହେଲା?
ଦେ ତେଲିକା, ଏମାନଙ୍କୁ ଆଉ ବୁଝେଇ ହବନି। ଆଉ ଚାଲ ଚାଲ, ଟ୍ରେନ ବନେଇବା ଚାଲ।
ସମସ୍ତଙ୍କୁ ଖାଲି ଡବା ଦେଇଦେଲୁ, ଇଞ୍ଜିନଟା ନିଜେ ରଖିଦେଲୁ, ବନେଇବୁ କେମିତି?
ମୁଁ ଆଉ କିନ୍ତୁ ସାଇଣ୍ଟିଷ୍ଟ ଅଙ୍କଲଙ୍କ ପାଖକୁ ଯିବୁ, କେମିତି ଇଞ୍ଜିନ ବନେଇ ହେବ ସିଏ ଆମକୁ ବତେଇବେ। ତମେ ସବୁ ତା ଭିତରେ ଜଣେ ଜଣେ ବସିଲା ଭଳିଆ ବଗି ବନେଇବ, ହେଲା?
ହଁ, ଠିକ ଅଛି।
ଏଇ ଦେଖଲେ, ଆମେ ଆମ ଟ୍ରେନର ମେନ୍ ଇଞ୍ଜିନ ନେଇ ଆସିଲୁ।
ଆ ବଢିଆ ହେଲା, ଆଉ ତମେ ଇଞ୍ଜିନ ଆଣିଲ। ଏଇ ଦେଖ ଦେଖ, ଆମେ ଏଠି ପୁରା ଟ୍ରାକ୍ ବି ବନେଇ ଦେଇଛୁ। ଏବେ ଖାଲି ଆମେ ଟ୍ରେନ ବନେଇ ସାରିଲେ ଟ୍ରାକରେ ଚଲେଇବା, ବୁଝିଲ?
କଣ ବନେଇବେ? ସବୁ ପାଠ ଚୋର ଏଇଠି ଅଛନ୍ତି। ମୋ ପୁଅକୁ ଦେଖେ, ମୋ ପୁଅ ସ୍କୁଲ ଯାଇଛି।
ହଁ ପରା ଡମ୍ବୁରୁ ଭାଇ, ଏଇ ଏମାନଙ୍କୁ ଗାଁରେ ବାନର ବିଛୁଆତି ପରା କହୁଛନ୍ତି। ଆଉ ସେ ଜଟିଆ ପୁଅ ଖଣ୍ଡକ ନଟିଆ ବା, ହଁ ଯେ ସିଏ ପରା ଏମାନଙ୍କର ଲିଡର। ସେ କ'ଣ ଟୋକାଟା ହେଲା ଭଳିଆ ହେଉଛି? ଇଚ୍ଛା ହେଉଛି କେତେବେଳେ ଗୋଟେ କନମୁଣ୍ଡିଆକୁ ଦି ଚାପଟା ପକେଇବି, ପୁରା ଏକା ପାହାରକେ ପୁରା ସାଇଜ ହେଇଯିବ। ଛୁଆ ବକଡ଼ ନାକୁରକୁ ହବନି କ'ଣ କମ ବାହାପି ତାର? ହଁ।
ଆମ ଟ୍ରେନ ତିଆରି ହେଇଗଲା।
ଆଲେ ଆଲେ, ତେଲ ମତେ ମଜା ଲାଗିଗଲେ।
ସାଙ୍ଗମାନେ, ଯାତ୍ରାରେ ତ ଅପରେଟର ବାହାରେ ରହି ଟ୍ରେନକୁ କଣ୍ଟ୍ରୋଲ କରେ, ହେଲେ ଆମ ଟ୍ରେନକୁ ଆମେ ଏଇ ଇଞ୍ଜିନ ପାଖରେ ଥିବା ସୁଇଚରୁ କଣ୍ଟ୍ରୋଲ କରିପାରିବା।
ହଁ, ଏଇ ନାଲି ସୁଇଚ ଟିପିଲେ ଟ୍ରେନ ଚାଲିବ, ଆଉ ଏଇ ସବୁଜ ସୁଇଚ ଟିପିଲେ ଗାଡି ସ୍ଲୋ ହବ, ଆଉ ତାପରେ ତ ବ୍ରେକ୍ ଟାଣିଲେ ଗାଡି ରହିବ।
ତୋ ବୁଝେଇବା ସେତିକି ଥାଉ, ଏବେ ଟ୍ରେନ ଷ୍ଟାର୍ଟ କରେ।
ତ ବେଶୀ କଥା କହୁଛି।
ହଉ ହଉ, ସବୁ ରେଡି ତ? ଷ୍ଟାର୍ଟ କରିବା। 1 2 3, ଆମ ଟ୍ରେନ ଷ୍ଟାର୍ଟ ହେଲା ରେ।
ଆରେ, ଟ୍ରେନ କଣ ପାଇଁ ଅଟକାଇଲୁ? ବଢିଆ ମଜା ଆସୁଥିଲା।
ନଟିଆ ଭାଇ, ତୁ ଯା ବସିବୁ, ମୁଁ ଏବେ ଟ୍ରେନ ଚଲେଇବି। ମୋ ବାପା ମତେ ପାଇଲଟ କରିବେ ପରା କହୁଥିଲେ। ଏବେଠୁ ଚଲେଇଲେ ସିନା ମୋର ପ୍ରାକ୍ଟିସ ହେଇଯିବ।
କହିଲେ ତୁ ଛୋଟ ପିଲାଟା, କିଛି ଜାଣି ପାରିବନି। କୁଆଲେ କଣ ମାରିଦେବୁ, ଟ୍ରେନ ପୁରା ବାଟ ବନା ହେଇଦିଅ।
ଏଇ ଏଇ ଏଇ, କଣ କିରେ, ମୋ ଭାଇକୁ ତୁ ଏମିତି କହୁଛୁ? ହଁ, ନିଜେ ଯେମିତି ଗୋଟେ ଏରୋପ୍ଲେନ ଚଲଉଛୁ, କହିଲା କଣ ନା ଛୋଟ ପିଲା। ହଁ।
ତମେ ଦି ଜଣଙ୍କ ତ ମୁଣ୍ଡି, ଯେତେବେଳେ ଯାହା ଆସିବ ତମେ ଆଗ ଚଲେଇବ, ଆଉ ଆମେ ତ ଭକୁଆ ଆଉ।
ହଁ, ଆମକୁ ଦେ, ଆମେ ଏବେ ଟ୍ରେନ ଚଲେଇବୁ, ତୁ ଯା ପଛରେ ବସିବୁ।
ନାଇଁ, ମୁଁ ଆଗ ଚଲେଇବି, ପୂଜାକୁ ବସେଇ ବୁଲେଇବି, ତାପରେ ତମେ ସବୁ ଚଲେଇବ।
ଲତିଆ, ତାହେଲେ ମ ଆମେ ଇଞ୍ଜିନ ନେଇକି ପଳେଇବା, ତାହେଲେ ସେ ଦବା ଧରି ଗଲଉଥାନ୍ତୁ।
ଦେଖିବା ତମେ କେମିତି ନେଇଯିବ, ତମେ ତ ଏକୁଟିଆ ସିଆଣିଆ ହେଇଛ ଆଉ।
ଆରେ ବିଶୁ, ଚନ୍ଦୁ, ଏ ଦି ଜଣଙ୍କୁ ଧର ରେ, ଧର ଧର, ଆମେ ଏବେ ଟ୍ରେନ ଚଲେଇବା, ଧର ସେ ଦି ଜଣଙ୍କୁ।
ହେ ଭଗବାନ, ଆରେ ଟ୍ରେନ ସ୍ପିଡ ଧରିଦେଲା ରେ। କିଏ ବୋଧେ ଦିଟା ଯାକ ସୁଇଚ ଏକାଥରକେ ଚିପି ଦେଇଛି।
ଏଇ ଟ୍ରେନକୁ ଅଟକେଇବା କେମିତି? ଏତେ ଜୋରେ ଚାଲୁଛି ଯେ ମୋ ମୁଣ୍ଡ ପୁରା ବୁଲେଇ ହେଇଯାଉଛି।
ଆରେ ଆରେ, ଜଲ୍ଦି ଗାଡି ଅଟକା ରେ, ନହେଲେ ମୁଁ ଉଡ଼ିଯିବି।
ହଁ ହଁ, କରୁଛି କରୁଛି, ହେଲେ କଣ କରିବି? ଆରେ ନଟିଆ, ଟିକେ କହରେ କହରେ।
ଜାଣିନି ତୁ ଏତେ ଫୁଟାଣି କଣ ପାଇଁ ମାରୁଥିଲୁ?
ଗଲା, ବ୍ରେକ୍ ଭାଙ୍ଗିଗଲା। ଏ ଭଗବାନ, ଆଲେ ବଚାଅ!
ଭାଇମାନେ, କିଏ କୋଉଠି ଅଛ? ଆମକୁ ବଞ୍ଚାଅ!
ବଞ୍ଚାଅ, ବଞ୍ଚାଅ, ସବୁ ଏଇ ନଟିଆ ପାଇଁ ହେଲା। ଏ ପ୍ରଭୁ, ମତେ ବଞ୍ଚାଇ ଦିଅ, ମୁଁ ମରିବାକୁ ଚାହୁଁନି ପ୍ରଭୁ, ବଞ୍ଚାଅ ପ୍ରଭୁ।
ସବୁ ତମଲି ପାଇଁ ହେଲା। କିଛି ନ ଜାଣି ନଥିଲି, ଆସିକି ଆମ ସାଙ୍ଗରେ ବାଦ କଲ, ଏବେ ଭୋଗ ଥାବୁ। ଆଲେ ଆଗରୁ ହଟି ଯାଅ, ହଟି ଯାଅ, ଟ୍ରେନର ବ୍ରେକ୍ ନାଇଁ, ବାଲି ଯାଉଛି, ମାଲିଦିଅ ମାଲିଦିଅ, ମାଲିଦିଅ।
ଡମ୍ବୁରୁ ଭାଇ, ମତେ ସେ ଜଟିଆ ପୁଅ ଆଉ ଚକରା ପୁଅ ବୋବୋଇଲା ଭଳିଆ କାହିଁ ଶୁଭୁଛି? ହାଁ?
ହଁ ହଁ, ସେ ଦୁଇଟା ଆମକୁ ଶାନ୍ତିରେ ରଖେଇ ଦେବେନି। କଣ କରୁଛୁ ଏ ଜଟିଆ ପୁଅ? ଏଇ ଏଇ ଏଇ!
କଣ କରିବା ଡମ୍ବୁରୁ ଭାଇ? ଏ ଆମ ପଛରେ ପିଲାଟା ଟ୍ରେନ ଲଗେଇ ଦେଲାଣି ରେ। ଏ କଣ କରିବା ଭାଇ?
କିଛି ନ କହିକି ଦୌଡ଼େ ଜଲ୍ଦି।
ହଁ। ମରିଗଲି ରେ।
ଆଲେ ଲଟିଆ, ଡମ୍ବୁଲ କାକା ଆଉ ମାଧିଆ କାକା ଟ୍ରେନରେ ବାଲେ ହେଇକି ଉଲି ଗଲେ।
ହେ, ସେ ଉଡ଼ିଗଲେ ଉଡ଼ି ଯାଆନ୍ତୁ, ଏ ଟ୍ରେନକୁ କେମିତି ଅଟକେଇବା ସେ କଥା ଭାବ।
ଆରେ ଆରେ, ଜଲ୍ଦି ଗାଡି ଅଟକା ରେ, ନହେଲେ ମୁଁ ଉଡ଼ିଯିବି। ଆ ଓ ଆ ଆ, ମରିଗଲି ଲୋ, ଆ ମରିଗଲି। ଆରେ ହେ, ଏ ଟ୍ରେନକୁ ଅଟକାଅ ରେ, ନହେଲେ ଗାଁ ଲୋକ ମତେ ପଥର ମାରିକି ଟୋଲା କରିଦେବେ।
ଯାହା ବି ଫିଙ୍ଗିଲେ ଆମ ଦେହରେ ବାଜିବନି।
ଆହୁରି ଖତେଇ ହ। ମୁହଁରେ ବାଜିକି ମଜା ଲାଗିଲା ତ? ଆଁ, ଖତେଇ ହଉଛି ମାଙ୍କଡ ଭଳିଆ।
ଆରେ ହଗୁରାଟା ଉଡ଼ିକି ପଳେଇଲା ରେ, ଧର ଧର। ଆରେ ରେ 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 ବାପ, ଆରେ କିଏ କୋଉଠି ଆସରେ। ଆରେ ଟ୍ରେନଟା ମାଡ଼ି ଆଉଛି, ୟାକୁ କେମିତି ଅଟକେଇବାକୁ ପଡିବ, ନହେଲେ ପୁରା ଗାଁଟା ଧ୍ୱଂସ କରିଦେବ ରେ ବାପା।
ଦେଖୁନ, ଟ୍ରେନ ଚକ ଯାଇକି ଗାଁ ରୋଡ ସବୁ ଖୋଳି ଯାଇଛି କେମିତି।
ବାପ, ଆରେ ବାପା, ଏ ଟ୍ରେନକୁ ଅଟକାଅ ଜଲ୍ଦି।
ବାପା, ବାପା, ଆଗରୁ ହଟିଯାଅ ବାପା, ଟ୍ରେନର ବ୍ରେକ୍ ଭାଙ୍ଗି ଯାଇଛି, ଆକୁ ଅଟକେଇ ହବନି ବାପା, ହଟିଯାଅ।
ମରିଗଲି ରେ।
ରହିଯା ରେ, ମୋ ଦୋକାନ ଭାଙ୍ଗିନି ରେ। ଏ ତୋ ବୋପା ବିଦ୍ୟାରେ ରେ, ରହିଯା ରେ।
ବାପା, ଉଠି ପଡ, ଏଇଟା ସାଇକେଲ ନୁହଁ ଯେ ବାଡ଼େଇ ହେଲେ ଟିକେ ଖଣ୍ଡିଆ ହେଇଯିବ। ଆରେ ଉଠ।
ନାଇଁ ନାଇଁ ନାଇଁ, ହେଇପାରିବ ନାହିଁ, ମୁଁ ଉଠିବିନି। ମୋ ବୋପା ଅଜା ସାତ ପୁରୁଷର ଦୋକାନ ଭାଙ୍ଗିଯିବ, ମୁଁ ଛାଡ଼ିଦେବି? ମୁଁ ଆଗରେ ଛିଡ଼ା ହେବି।
ଭୀମା
ପାଖେଇ ଯାଅ, ପାଖେଇ ଯାଅ।
ଗଲା ରେ, ଗଲା ରେ, ସରିଗଲା ସବୁ ରେ।
ଆରେ ବାह, ଆଜିର ଆଳୁ ଚପ୍ ତ ମସ୍ତ ହେଇଛି।
ସବୁ ଆସ, ଟ୍ରେନର ଗୋଟେ ସାଇଡରେ ରହି ନିଜକୁ ସବୁ ବଳ ଲଗାଅ, ଟ୍ରେନ ଯେମିତି ସେଇ ପଥର ଉପରେ ଦେଇକି ଯିବ।
ସବୁ ତୋରି ପାଇଁ ହେଲା। ଏ ବାନର ସେନାକୁ ଧରିକି ନେତାଗିରି ଚଲେଇଛୁ ନାଇଁ?
ସରି ସରି ବାବା, ସରି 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 ବାବା, ସରି ସରି।
ଆରେ ନଟିଆ, ମୁଁ ଦେଇଥିବା ଟ୍ରେନ ଇଞ୍ଜିନ କେମିତି ଚାଲିଲା, ମତେ ଟିକେ ଦେଖେଇଲ।
ମାନେ ମୋ ଦୋକାନ ଆଉ ଗାଁ ଲୋକଙ୍କ ଘର ଭାଙ୍ଗିବା ପାଇଁ ପିଲାମାନେ ନୁହଁ, ଇଏ ପାଗଳ ସାଇଣ୍ଟିଷ୍ଟ ଦାୟୀ। ଏ ମାର ଏଇଟାକୁ ରେ, ମୋ ପଇସା ଆଗ ଦେ। ଏ ମାରିବୁ କଣ? ମୋ ପଇସା ଆଗ ଦେ, ତାପରେ ଯାଇକି ମାର। ନଗେଇ ନଗେଇ ମାର।
ଏ ଆରେ, ଲୋକ କଣ ମତେ ମାରିବାକୁ ଗୋଡେଇଲେଣି? ଲାଗୁଛି ନଟିଆ ପୁଣି ଗୋଟେ କଣ ଗଡବଡ କରିଦେଇଛି ବୋଧେ। ଆଉ ଏଠୁ ଆଗ ଖସିଯାଏ ମୁଁ।
ରହ ରହ, ପାଗଳ ବୈଜ୍ଞାନିକ ଦେଖୁଛୁ, ଯାଉଛୁ କୁଆଡେ? ଏ ପିଲା, ଏ ଗୋଡା ତାକୁ, ଗୋଡା ଗୋଡା।